ସାରା ଜଗତରେ, ବିଶ୍ୱରେ ସବୁଠାରୁ ଓଡ଼ିଶାରେ ଏ ପରମ୍ପରା ବେଶୀ ଥାଏ। ଆଉ ଓଡ଼ିଶାରେ ଯେଉଁ ପ୍ରକାର ବ୍ୟଞ୍ଜନ ଖାଦ୍ୟ ଅଛି, ଅନ୍ୟ କେଉଁଠି ନଥାଏ।
ଆଉ ସେଇଠି ସମସ୍ତେ ଆସନ୍ତି, ଏଠି ଏକତ୍ରିତ ହୁଅନ୍ତି। ପଖାଳର ଯେଉଁ ଓଡ଼ିଆମାନଙ୍କର ପଖାଳଟା ପ୍ରିୟ ପଖାଳ, ସେଇଟାକୁ ଆମେ ଉତ୍ସବ ମୁଖରିତ ଗୋଟେ ମାନେ ଗୋଟେ ମୁଖ୍ୟ ପର୍ବ ଭଳିଆ ଆମେ ତାକୁ ପାଳନ କରୁ, ସମସ୍ତଙ୍କର ସହଯୋଗ ସହାନୁଭୂତି ପାଇଁ। ଆଉ ଭଗବାନଙ୍କର ଆଶୀର୍ବାଦରୁ ମନ୍ଦିର ଆଉ ସବୁ ଲୋକମାନଙ୍କର, ସବୁ ଭାଇ ଭଉଣୀମାନଙ୍କର ସାହାଯ୍ୟ ସହଯୋଗ ଅଛି ଏଇସବୁ ପର୍ବ ପାଳନ କରିବା ପାଇଁ।
ଜୟ ଜଗନ୍ନାଥ। ମୁଁ ଶରତ ମହାପାତ୍ର, ଜଗନ୍ନାଥ ସଂସ୍କୃତି ଚାରିଟେବୁଲ ଟ୍ରଷ୍ଟର ମୁଁ ଜଣେ ପୂର୍ବତନ ସଦସ୍ୟ ବା କାର୍ଯ୍ୟକର୍ତ୍ତା। ଦୀର୍ଘ ଦିନ ହେଲା ପ୍ରଭୁଙ୍କର ଏ ସେବାରେ ମୁଁ ବି ନିଜେ ନିୟୋଜିତ ଅଛି ଏବଂ ତା ସହିତ ମୋର ଗୋଟେ ଅଛି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର, ମୁଁ ଜଣେ ପ୍ରାନ୍ତର ଧର୍ମଜାଗରଣ ପ୍ରାନ୍ତ ସଂସ୍କୃତି ବିଭାଗ ଦାୟିତ୍ୱରେ ବି ଅଛି। ଜଗନ୍ନାଥଙ୍କ ଉପରେ କହିବା ତ ବହୁତ କିଛି ଅଛି କଥା କହିବାର, କିନ୍ତୁ ଆଜି ଗୋଟେ ଏତେ ବଡ଼ ଦିନ ପ୍ରଭୁଙ୍କର ଯେ ପଖାଳ ଦିବସ ଯେହେତୁ ସାରା ଭାରତବର୍ଷରେ ପାଳନ କରାହେଉଛି, ଠାକୁରଙ୍କର କେମିତି ପ୍ରଚାର ପ୍ରସାର ହେବ ସେ ଉଦ୍ଦେଶ୍ୟ ଆମର ଅଛି। ତେଣୁ ଆମର କିଛି ଦିନ ତଳେ ଆମେ ପୁରୀରେ ଏଇ ଠାକୁରଙ୍କ ଉପରେ ଆମର ଗୋଟେ କାର୍ଯ୍ୟକ୍ରମ ହେଇଥିଲା। ତାପରେ ଠାକୁରଙ୍କର ସବୁ ବିଷୟରେ ଜାଣିବା ପାଇଁ ଗୋଟେ ବହି ଆମର ଉନ୍ମୋଚନ ହେଇଛି। ଆଗାମୀ ଦିନରେ ଆମର ହରିଦ୍ୱାରରେ ପ୍ରଭୁ ଜଗନ୍ନାଥଙ୍କର ନୂଆ ଭବ୍ୟ ମନ୍ଦିର ତିଆରି ହେଉଛି। ସେଇ ମନ୍ଦିର କାର୍ଯ୍ୟକ୍ରମରେ ଆମର ଯେତେକ ଭକ୍ତମାନେ ଅଛନ୍ତି, ସମସ୍ତେ ସେଠି ପାର୍ଟିସିପେଟ୍ କରୁଛନ୍ତି। ସେଠୁ ସରିଲା ପରେ ଆମେ ଫେର ଯାଉଛୁ ହିମାଚଳ ପ୍ରଦେଶ। ସେଠି ବି ଜଗନ୍ନାଥଙ୍କର ହିନ୍ଦୀରେ ସେ ବହିଟା ଉନ୍ମୋଚନ କରାଯାଉଛି। ତେଣୁ ଜଗନ୍ନାଥଙ୍କ ଭଗବାନଙ୍କ ବିଷୟରେ କହିବା ମୋର ଏତେ ଅତିଥି ହେବନି ତ, ବଡ଼ ଠାକୁର ସେ ଭଗବାନଙ୍କର, ତାଙ୍କର ଅନେକ ପ୍ରସାଦ ତିଆରି ହୁଏ। ତେଣୁ ଏଇ ଅନେକ ଭୋଗ ତିଆରି ହୁଏ, 64 ପ୍ରକାର ବ୍ୟଞ୍ଜନ ତିଆରି ହୁଏ। ସେଥିମଧ୍ୟରୁ ଗୋଟେ ପଖାଳ ଦିବସ ଏଇଟା ଆଗରୁ ପୁରାଣ ଇତିହାସରେ ଅଛି। ତେଣୁ ଭଗବାନଙ୍କୁ ଆଖ୍ୟା କରି ଏଇଟା କରାହେଉଛି। ତେଣୁ ଠାକୁରଙ୍କର ପ୍ରଚାର ପ୍ରସାର କରିବା ପାଇଁ ଉଦ୍ଦେଶ୍ୟ ହେଲା ଠାକୁରଙ୍କର ପ୍ରଚାର ପ୍ରସାର କରିବା। ଭଗବାନଙ୍କୁ ସମସ୍ତେ ଭାବନ୍ତୁ, ସକାଳୁ ଉଠନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ଏତିକି କହିବି। ଜୟ ଜଗନ୍ନାଥ।
ପଖାଳ ଦିବସକୁ ଆପଣ ଲୋକମାନଙ୍କୁ ପଖାଳ ବି
ଜୟ ଶ୍ରୀ ଜଗନ୍ନାଥ। ଜଗନ୍ନାଥ ପରିବାରର ସମସ୍ତ ସଦସ୍ୟମାନଙ୍କୁ
ପଖାଳ ଖାଇବା ଦ୍ୱାରା ଲୋକଙ୍କର ଏଥିରେ ଗୋଟେ ଭିଟାମିନ୍, ଶରୀରରେ ଭିଟାମିନ୍ ଥାଏ। ଯେମିତି ଭଗବାନ ମାନେ ଡକ୍ଟରମାନେ ଶିଖାଉଛନ୍ତି ଯେ ଖରାଦିନେ ଆପଣ ତୋରାଣୀ ଖାଆନ୍ତୁ, ତୋରାଣୀ ଖାଇଲେ ଭିଟାମିନ୍ ଶକ୍ତି ମାନେ ଏନର୍ଜି ଶକ୍ତି ବଢ଼ିବ। ଏତେ ବଡ଼ ଖରା ହେଉଛି, ଆମେ ଲୋକଙ୍କୁ କହୁଛୁ ଖରାରେ ପଦାକୁ ବାହାରନ୍ତୁ ନାହିଁ। ଯଦି ବାହାରୁଛନ୍ତି, ଛତା, ପାଣି ବୋତଲ କିମ୍ବା ମୁଣ୍ଡରେ ଓଦା ଗାମୁଛା ପକାଇକି ଯାଆନ୍ତୁ। ଆଉ ଘରକୁ ଆସିଲେ ଘରେ ସବୁବେଳେ ପଖାଳ ତୋରାଣୀ ହିଁ ଖାଆନ୍ତୁ, ଯାହା ଶରୀର ପାଇଁ ଉପଯୋଗୀ ଜିନିଷ ଏବଂ ଶରୀରକୁ ଏନର୍ଜି ଦେବ ଏବଂ ଶକ୍ତି ଦେବ। ଏଥିପାଇଁ ପଖାଳ ଦିବସ ହୁଏ। ଠାକୁରଙ୍କର ଆଶୀର୍ବାଦ ଏଇଟା। ଏଇଟା ହିନ୍ଦୁ ପରମ୍ପରା, ଓଡ଼ିଆ ପରମ୍ପରା ଅଛି। ସାରା ଜଗତରେ, ବିଶ୍ୱରେ ସବୁଠାରୁ ଓଡ଼ିଶାରେ ଏ ପରମ୍ପରା ବେଶୀ ଥାଏ। ଆଉ ଓଡ଼ିଶାରେ ଯେଉଁ ପ୍ରକାର ବ୍ୟଞ୍ଜନ ଖାଦ୍ୟ ଅଛି, ଅନ୍ୟ କେଉଁଠି ନଥାଏ। ତେଣୁ ଓଡ଼ିଶାରେ ଅନେକ ପ୍ରକାର ଖାଦ୍ୟର ପ୍ରଣାଳୀ ଥାଏ। ଇଏ ଯେଉଁମାନେ ବାହାରୁ ଆସନ୍ତି, ଓଡ଼ିଶାର ଖାଦ୍ୟକୁ ବହୁତ ଆପଣେଇଥାନ୍ତି ଆଉ ଓଡ଼ିଶା ଖାଦ୍ୟ ବାହାରେ ବି କେଉଁଠି ମିଳିନଥାଏ। ତେଣୁ ଏଠି ଯେଉଁ ଶାନ୍ତି ପରମ୍ପରା, ଦେବାଦେବୀ, ଅନେକ ଠାକୁର ଦେବାଳୟ ଅଛନ୍ତି, ଅନ୍ୟ କେଉଁଠି ବି ସେମିତି ଶାନ୍ତି ନାହିଁ। ତେଣୁ ଇଏ ଗୋଟେ ହିନ୍ଦୁର ଚାରା ବା ସନାତନ ଧର୍ମର ପରମ୍ପରା। ତେଣୁ ଏଠି ସବୁ ପ୍ରକାର ଜିନିଷ ମିଳିଯାଏ। ଜୟ ଜଗନ୍ନାଥ।
ଆକ୍ଚୁଆଲି ମହାପ୍ରଭୁ କାଳିଆ ସାଆନ୍ତ ସବୁଦିନ ପଖାଳ ଖାଆନ୍ତି। ଆମ ହିନ୍ଦୁ ଧର୍ମରେ ମାର୍ଚ୍ଚ 20 ତାରିଖରେ ପଖାଳ ଦିବସଟା ପାଳନ କରାଯାଏ, କିନ୍ତୁ ସମସ୍ତେ ସବୁଦିନ ପଖାଳ ଖାଆନ୍ତି। ତେଣୁକରି ଆଜି 17 ତାରିଖରେ ମୁଁ କରିଦେଲି, 20 ତାରିଖରେ ଅନ୍ୟମାନେ କରିବେ। ତେଣୁ ଆମେ ନିବେଦନ କରୁଛୁ ସମସ୍ତେ ପଖାଳ ଖାଆନ୍ତୁ, କାହିଁକିନା ପଖାଳ ହେଉଛି ଆମ ଓଡ଼ିଆର ପରମ୍ପରା। ଆମେ ବି ଛୋଟବେଳୁ ଆମ ଜେଜେ ବାପାଙ୍କ ସହିତ ପଖାଳ ଖାଇଛୁ। ତେଣୁକରି ପଖାଳ ପରମ୍ପରାଟା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ମହାପ୍ରଭୁ ଜଗନ୍ନାଥଙ୍କୁ ତ ସମସ୍ତେ ଭଲ ପାଆନ୍ତି। ତେଣୁକରି ପଖାଳ ଏଥିପାଇଁ କରାଯାଇଥିଲା ଆମ ଜଗନ୍ନାଥ ପରିବାର ତରଫରୁ। ଗୋମାତା ବାବଦରେ ଆପଣ ପଚାରିଲେ, ଗୋମାତା ସେଇ କ୍ଷୀରରୁ ଚାହା, ସେଇ କ୍ଷୀରରୁ ଛେନା, ସେଇ କ୍ଷୀରରୁ ରାବିଡ଼ି, ସବୁ ଗୋମାତାରେ। ଏମିତିକି ଯଦି ଗୋଟେ ପବିତ୍ର କାମ ଘରେ କରାଯାଏ, ଗୋବର ନ ଆସିଲେ ସେ ପବିତ୍ର ହୁଏ ନାହିଁ। ତେଣୁକରି ଏଇ ଜୟ ଜଗନ୍ନାଥ ପରିବାର ଚାରିଟେବୁଲ ଟ୍ରଷ୍ଟ ବଳଭଦ୍ର ଜଗନ୍ନାଥ ଆମର ଯେଉଁ ରାକ୍ଷୀ ବନ୍ଧନ ଦିନ, ସେଦିନ ହେଲା ବଳଭଦ୍ରଙ୍କ ଜନ୍ମଦିନ। ଓଡ଼ିଶାରେ ବୋଧେ ପ୍ରଥମ ଥର ପାଇଁ ଯେଉଁମାନେ ତାଙ୍କ କ୍ଷୀର ଖାଇ ଆଜି ବଳିଆନ, ସେଇମାନେ ଗୋମାତାକୁ ଭୁଲିଗଲା ପରେ ଚିକେନ୍ ମଟନ୍ ସହିତ ପରିଣତ କଲେଣି। ତେଣୁକରି ଏ ପରିବାର ତରଫରୁ, ଜଗନ୍ନାଥ ପରିବାର ତରଫରୁ ବଳଭଦ୍ରଙ୍କର ଜନ୍ମଦିନ ରାକ୍ଷୀବନ୍ଧନ ଦିନ ପାଳନ କରାଯାଏ।
ଏଇଥିପାଇଁ ଯେ ଏମାନଙ୍କର ଭକ୍ତିଭାବ ବଢ଼ୁ, ଯେ ଗୋମାତା ଆମର କ'ଣ, ମାତାଙ୍କୁ ଗୋମାତା ମାନେ କ'ଣ ଏମାନଙ୍କୁ ଆମେ ଆଉ କହିବୁ, ପରିବର୍ତ୍ତନ ହେଇଯାଆନ୍ତୁ। ବିଶେଷ କରିକିରି ଯେଉଁମାନେ କାଟିକିରି ଖାଉଛନ୍ତି ତା ଦେହରେ କେହି ବୁଢ଼ା ବୁଢ଼ୀ ନାହାନ୍ତି, ସବୁ ଯୁବପିଢ଼ି। ଏ ଟିକେ ନିଶା ନିବାରଣରୁ ଦୂରରେ ରୁହନ୍ତୁ। ଏଇ ଯେଉଁ ନିଶା ହେଲା ପରେ ଯେଉଁ କୁଚିନ୍ତା ମୁଣ୍ଡରେ ଘାରୁଛି ସେଇଟାରୁ ଦୂରାନ୍ତୁ। ବୃଦ୍ଧାଶ୍ରମ କ'ଣ ବି ଆମେ ଜାଣିନଥିଲୁ। ଏଇ ବାପା ମା' ମାନେ ବି ମଧ୍ୟ ପିଲାମାନଙ୍କୁ ସ୍ନେହ ଶ୍ରଦ୍ଧା ଭକ୍ତିଭାବ ବଢ଼ାନ୍ତୁ। କେବଳ ବଡ଼ ସ୍କୁଲରେ ପାଠ ପଢ଼ାଇଲେ ହେବନି। ତେଣୁ ସମସ୍ତଙ୍କୁ ନିବେଦନ ଯେ ସମସ୍ତେ ଟିକେ ମହାପ୍ରଭୁ କାଳିଆ ସାଆନ୍ତକୁ ଭଲ ପାଆନ୍ତୁ, ଦରିଦ୍ର ଦୁଃଖୀ ରଙ୍କିକୁ ଭଲ ପାଇବା ନିଷ୍ପତ୍ତି ମୋର।
ମହାପ୍ରଭୁ ପଖାଳ ଖାଉଛନ୍ତି, କିନ୍ତୁ ଏବେ ବି ଆଜିକା ଛୁଆ ପଖାଳ ଖାଇବାକୁ ପସନ୍ଦ କରୁନାହାନ୍ତି।
ବିରିୟାନୀ হয় ମୁସଲିମ ଘରେ, ଆମ ଘରେ ଛୁଆମାନେ ଏବେ ବିରିୟାନୀ ଖାଇଲେଣି। ଆମେ ଜାଣିଛୁ ପିଆଜ ରସୁଣ ଯଦି ଏକା ସାଙ୍ଗରେ ଖାଆନ୍ତି ବୋଉ କହେ ଗୋରୁ ମାଂସ ଖାଉଛ। ତେଣୁକରି ସେଟା ଆର ମୂଳ ମନ୍ତ୍ର ହେଲା ଆମର ପ୍ୟାରେଣ୍ଟସ୍, ଇଂଲିଶରେ କହୁଛୁ, ଓଡ଼ିଆରେ ବାପା ମା'। ମୁଁ ଯଦି ମୋ ପୁଅକୁ ସେ ସେଇ ଖାଦ୍ୟରୁ ନ ଦୂରେଇବି ତାହେଲେ ମୁଁ ଜଗନ୍ନାଥ ଡାକିବା ବି ଧିକ୍। ଏଇଟା ସିଧା ପ୍ରସାରଣ ଆମେ ଆପଣଙ୍କ ମିଡ଼ିଆ ମାଧ୍ୟମରେ ବି ମଧ୍ୟ କହୁଛୁ। ଆ ଦେହରେ ସମ୍ପୂର୍ଣ୍ଣ ଭୁଲ ଘରର ଗାର୍ଡ଼ିଆନ୍, ଯଦି ସିଏ ଚାହିଁବେ ପରିବର୍ତ୍ତନ ହେଇଯିବ। ମୁଁ ଗୋଟିଏ କଥା ଆପଣଙ୍କୁ କହୁଛି, ଆପଣ ଦେଖନ୍ତୁ ପ୍ରତ୍ୟେକ ସ୍କୁଲକୁ ଯାଆନ୍ତୁ, ଶିକ୍ଷା ଅନୁଷ୍ଠାନକୁ, ସେମାନଙ୍କୁ ମୁଁ ନିବେଦନ କରୁଛି ଗୁରୁଜୀମାନଙ୍କୁ, ଗୁରୁଜନମାନଙ୍କୁ ଯେ ସେମାନେ ଶିବ କିଏ ଚିହ୍ନାନ୍ତୁ, ରାମ କିଏ ଚିହ୍ନାନ୍ତୁ, ହଁ ଜଗନ୍ନାଥ କିଏ ଚିହ୍ନାନ୍ତୁ, ସେ ବାବଦରେ ଟିକେ ଟିକେ ଭକ୍ତିଭାବ ଆଣନ୍ତୁ। କାହିଁକିନା ସେ ମାନେ ମୋତେ ଲାଗିଲାଣି ଏବେ ଆଉ ଦିନକୁ ଦିନ ଦିନକୁ ଦିନ ଆମେ ପିଲାମାନଙ୍କୁ ସ୍କୁଲକୁ ଛାଡ଼ୁଛୁ କାହିଁକି? ସେଇଟା ପୁରା ହେଉଛି ମଣିଷ ତିଆରି କାରଖାନା। ସେଠି ସେମାନେ ବଢ଼ନ୍ତୁ, ଭକ୍ତିଭାବ ବଢ଼ାନ୍ତୁ। ଏପଟରେ ବାପା ମା' ମାନେ ବି ମଧ୍ୟ ପିଲାମାନଙ୍କୁ ସକାଳେ ଠାକୁର ପୂଜା କଲେ ପିଲାମାନଙ୍କୁ ଦିଅନ୍ତୁ ଠାକୁର ପୂଜା କରେ। ପିଲାଟା ଠାକୁର ଫୁଲଟା ଦେଇପାରୁନି, ବାପା ଛିଡ଼ା ହଉ 10 ଥର ଫୁଲଟି ଗଳୁ, କିନ୍ତୁ କହିବ ନାଇଁ ତୁ ଦେ, ସେ ନିଶ୍ଚିତ ଭାବରେ ଦେବ। ସନ୍ଧ୍ୟାବେଳେ ତୁ ଧୂପଟି ଦେ, ହେଲେ ଏ ଭାଗବତ ପୁରାଣ ପଢ଼ିଲେ ନିଶ୍ଚିତ ଭାବରେ ଭକ୍ତିଭାବ ଆସିବ, ଦୟାଭାବ ଆସିବ, ଗୋମାତା ନିଶ୍ଚିତ ଭାବରେ ବଞ୍ଚିବେ। ଆଜ୍ଞା ଗୋଟିଏ କଥା, ଛେଳି କ'ଣ ସଂଗ୍ରାମ କରି ଶିଖିଛି? ସଂଗ୍ରାମ କରି ଶିଖିନି ବୋଲି କାଟି ଖାଇଯାଉଛନ୍ତି। ଗୋମାତା କ'ଣ ସଂଗ୍ରାମ କରି ଶିଖିଛନ୍ତି? କରି ଶିଖିନାହାନ୍ତି ବୋଲି କାଟି ଖାଇଯାଉଛନ୍ତି। ତାଙ୍କ ପାଇଁ ସଂଗ୍ରାମ ଆମେ କରିବୁ, ଆମେ ତାଙ୍କୁ ପୂଜା କରୁଛୁ, ସଂଗ୍ରାମ କେମିତି କରିବୁନି? ଆଉ ତାଙ୍କୁ କାଟି ଖାଇବା ଯାହା, ଆମ ଆଗରେ ଆମ ବାପା ମାଆଙ୍କୁ କାଟି ଖାଇବା ସେଇଆ।
ମୁଁ ସାଗରିକା ଜେନା, ଆମର ଭାଗବତ ଟୁଙ୍ଗି ଟ୍ରଷ୍ଟର ମୁଁ ଟ୍ରଷ୍ଟି ଅଛି ଜଣେ। ଆମର ଏଇ ଯେଉଁ ଭାଗବତ ଟୁଙ୍ଗିଟା ବର୍ଷା ଭିଲ୍ଳେଜ ଗାଡ଼କଣ ଇଏରେ ଯିବ। ଆଉ ସେଇଠି ଆମେ ବାସିନ୍ଦା 150 ପାଖାପାଖି ଆମେ କଲୋନୀ ବାସିନ୍ଦା ରହୁଛୁ। ଆଉ ସେଇ ଯେଉଁ ଭାଗବତ ଟୁଙ୍ଗି ବି ଆମେ ପ୍ରାୟ 12 ବର୍ଷରୁ 13 ବର୍ଷ ହେବ ଆମେ ଏଠି ଭାଗବତ ଟୁଙ୍ଗି ପ୍ରତିଷ୍ଠା କରିଛୁ କଲୋନୀବାସୀ ମିଶିକିନା। ତାପରେ ସେଇ ଆନୁକୂଲ୍ୟରେ ବି ଆମେ ବର୍ତ୍ତମାନ ଗୋଟେ ମନ୍ଦିର ଆମର ଚେଷ୍ଟା ଚାଲିଛି ଗୋଟେ ମାନେ ମନ୍ଦିର ହେବା ପାଇଁ। ଆଉ ସେଠି ସବୁ ପ୍ରକାର ଓଡ଼ିଆ ଲୋକଙ୍କର, ଓଡ଼ିଆମାନଙ୍କର ସବୁ ପ୍ରକାର ପର୍ବ ଆଉ ଆମେ ସେଇଟା ପାଳନ କରୁ। ହୋଲି ଠାରୁ ସବୁ ପ୍ରକାର ଏଠି ପାଳନ କରାଯାଏ। ସମସ୍ତଙ୍କର ଗୋଟେ ଭାଇଚାରା ଅଛି, ସମସ୍ତଙ୍କ ପ୍ରତି ସ୍ନେହ ବାଣ୍ଟୁ ଆମେ। ସମସ୍ତେ ଏକ ମନ ଏକ ପ୍ରାଣ ହେଇକି ସେ ସବୁ ଉତ୍ସବ ପାଳନ କରନ୍ତି। ଏବେ ଆମେ ପଖାଳ ଦିବସ ପାଳନ କରୁଛୁ, 2-3 ବର୍ଷ ହେଇଗଲାଣି। ଆଉ ସେଇଠି ସମସ୍ତେ ଆସନ୍ତି, ଏଠି ଏକତ୍ରିତ ହୁଅନ୍ତି। ପଖାଳର ଯେଉଁ ଓଡ଼ିଆମାନଙ୍କର ପଖାଳଟା ପ୍ରିୟ ପଖାଳ, ସେଇଟାକୁ ଆମେ ଉତ୍ସବ ମୁଖରିତ ଗୋଟେ ମାନେ ଗୋଟେ ମୁଖ୍ୟ ପର୍ବ ଭଳିଆ ଆମେ ତାକୁ ପାଳନ କରୁ, ସମସ୍ତଙ୍କର ସହଯୋଗ ସହାନୁଭୂତି ପାଇଁ। ଆଉ ଭଗବାନଙ୍କର ଆଶୀର୍ବାଦରୁ ମନ୍ଦିର ଆଉ ସବୁ ଲୋକମାନଙ୍କର, ସବୁ ଭାଇ ଭଉଣୀମାନଙ୍କର ସାହାଯ୍ୟ ସହଯୋଗ ଅଛି ଏଇସବୁ ପର୍ବ ପାଳନ କରିବା ପାଇଁ। ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ବର୍ଷା ଭିଲ୍ଳେଜ।
ମହାପ୍ରଭୁ ବି ପଖାଳ ଖାଉଛନ୍ତି।
ହଁ, ମହାପ୍ରଭୁ ବି ଜଗନ୍ନାଥଙ୍କ ପାଖରେ ପଖାଳ ବି ଭୋଗ କରାଯାଏ। ତ ସେଇଟାକୁ ଆମେ ମନେ ପକାଇବା ପାଇଁ କି ପଖାଳ ଦିବସଟା ପାଳନ କରୁଛୁ, ଆଉ ପ୍ରତିବର୍ଷ ବି କରୁଛୁ। ସମସ୍ତେ ଆସୁଛନ୍ତି, ସହଯୋଗ କରୁଛନ୍ତି। ସେଥିପାଇଁ ଆମ ଟୁଙ୍ଗି ତରଫରୁ ସମସ୍ତଙ୍କୁ, ଭାଗବତ ଟୁଙ୍ଗି ତରଫରୁ ଧନ୍ୟବାଦ।
ଏବେକା ଛୁଆ ପଖାଳ ଖାଇବାକୁ ପସନ୍ଦ କରୁନାହାନ୍ତି, କ'ଣ କହିବେ?
କହିବି? ହଁ, ଏବେକା ପିଲାମାନେ ତ ସେଇଟା କରୁଛନ୍ତି ପଖାଳ ଖାଇବା ପାଇଁ, ତାଙ୍କ ଫାଷ୍ଟଫୁଡ଼୍। କିନ୍ତୁ ଆମେ ଆମ ପିଲାମାନଙ୍କୁ ସେଇ ସଂସ୍କାର ଦେବା, ପଖାଳର ଯେଉଁ ଔଷଧୀୟ ଗୁଣ ଅଛି ତାର। ପଖାଳ ହେଉଛି ଗୋଟେ ଗରିବର ମାନେ ମୁଖ୍ୟ ଖାଦ୍ୟ ପଖାଳ। ଆଉ ଆଜିକାଲି ଆୟୁର୍ବେଦିକ ବି କହୁଛି ଯେ ପଖାଳ ହେଉଛି ଔଷଧର, ମାନେ ବହୁତ ଔଷଧୀୟ ଗୁଣ ଅଛି। ସେଥିପାଇଁ ସମସ୍ତେ ଲୋକ ଦିନ ନା ମାନେ ଯାହା ଖାଇଲେ ବି ସପ୍ତାହକୁ ଦୁଇଥର ଆଟଲିଷ୍ଟ ଖାଆନ୍ତୁ, ପଖାଳ ଭାତ ଖାଆନ୍ତୁ। ପଖାଳ ଗୋଟେ ଏମିତି ଜିନିଷ, ଆପଣ ତା ସାଙ୍ଗରେ 10 ପ୍ରକାର 50 ପ୍ରକାର ସାଇଡ଼୍ରେ ଆଇଟମ୍ ରଖିକି ଖାଇପାରିବେ, ଆଉ ଲୁଣ ଲଙ୍କା ଲେମ୍ବୁ ଦେଇକିନା ବି ଖାଇପାରିବେ। ସେଥିପାଇଁ ତ ସେ ସମସ୍ତଙ୍କର ପ୍ରିୟ।